ମୋ ନାଁ ତୁଳାରାମ ଦୁରୁଆ, କୋରାପୁଟ ଡିଷ୍ଟ୍ରିକ୍ଟର ଦୁରୁଆ ସମାଜ ପ୍ରେସିଡେଣ୍ଟ। ଆଉ ଆମେ ତ ଆଜି ବହୁତ ଖୁସିରେ ଯେଉଁ ଦୀର୍ଘ ବର୍ଷ 12 ବର୍ଷ ଯାଏ ଲଢ଼େଇ କରି କରିକିନା ଦୁରୁଆ ସମାଜକୁ ଆମେ ଲଢ଼େଇ କରିକିନି ଆସୁଥିଲେ, ଆମ ଯେଉଁ ବାପା ମା' ମାନେ ତା'ର ସକ୍ସେସଫୁଲ୍ ହେଇପାରୁନଥିଲେ। ତା'ର ଆଗକୁ କେମିତି ଆମ ଭବିଷ୍ୟତ ନଷ୍ଟ ହେଇଯାଉଥିଲା, ଆମର ଯେଉଁଟାକି ଦୁରୁଆ ସମାଜର ପିଲା ପାଠ ପଢ଼ିବା ପାଇଁ ଅସୁବିଧା ହେଇଥିଲା, ସବୁକିଛି ଆମର ଯେଉଁ ମୌଳିକ ଅଧିକାରଟା, ରାଜନୀତି ଅଧିକାର ସବୁଥିରେ ଆମେ ଅସୁବିଧା ହେଇଯାଉଥିଲୁ। ସେଇଟା କେମିତି ଆମେ ଶୀଘ୍ର ଇଏ କରିକିନା ଆମର ସମାଜକୁ ଆଗକୁ ନେଇ ସମସ୍ତଙ୍କ ପାଖରେ ଯେମିତି ଆମେ ସାମ୍ନା କରିବୁ, ତା'ର ଲଢ଼େଇଟା ପ୍ରୋସେସ୍ ଆରମ୍ଭ କରିଥିଲୁ। ଆମେ ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର, ଭୁବନେଶ୍ୱରରୁ ଯେଉଁ ଲେବୁଲରେ ଆମ କାଗଜ ଅଟକି ଯାଉଥିଲା ସେ ଲେବୁଲରେ ଆମେ ନିଜ ସମାଜର ଖର୍ଚ୍ଚ ଯେଉଁ ପଇସା ପତ୍ର କଲେକ୍ସନ୍ କରିକିନା ଆମେ ଆଗକୁ ବାହାରିଥିଲୁ। ଆଗକୁ ଏବେ ଏତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ପରିଶ୍ରମ କରିଥିଲୁ, ତା'ର ପରିଶ୍ରମ ଏଇ 15 ତାରିଖ ଦିନ ଆମର ସେ ପୂରଣ ହେଇଯାଇଛି, ଯେଉଁ ଗେଜେଟ୍ ନମ୍ବରଟା ପଳେଇ ଆସିଛି। ତ ଆମେ ସେଣ୍ଟ୍ରାଲ ଆଉ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ସମାଜ ତରଫରୁ ଦେଉଛୁ। ଆଉ ଯେଉଁ ଅନନ୍ତ ନାୟକ ସାର୍ ଏତେ କହିଥିଲେ ଯେ ତୁମେ ଯେମିତିକି ତୁମ ଦୁରୁଆ ସମାଜକୁ ଏତେ ପରିଶ୍ରମ କରିକିନା ଏତେ ବର୍ଷ ଯାଏ ଆସିଛ, ଯେମିତିକି ଇଲେକ୍ସନ୍ ଆଗରୁ ତୁମେ କରିକିନା ଦେଖେଇବାର ଅଛି, ତା'ର ପ୍ରୋସେସଟା ଏତେ ଉପରକୁ ଉଠିକିନା ଅଛି, ତାକୁ କେମିତି ଆଗକୁ ଯାଇକିନା ତୁମେ କ୍ଲିୟର କରିପାରିବ, ତା'ର ବି ସେ ଏତେ ବଡ଼ ସାର୍ ହେଇଥିଲେ ମଧ୍ୟ ଆମ ସାମ୍ନାରେ ସେ ବସିକିନା ଦୁଇ ପଦ ଆମକୁ ଉପଦେଶ ଦେଇଥିଲେ, ଆମକୁ ଶିଖେଇ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ମୁଁ ଅନନ୍ତ ନାୟକ ସାର୍କୁ ଯେ କମିଶନର ପାଖରେ ଆମେ ଏତେ ନିଜର ବୋଲିକିନା ଯେତେ ନିଜ ପାଖରେ ବସିକିନା ଏତେ କଥା ହେଇପାରିବୁ ନାହିଁ, ସେମିତି ଜାଗାରେ ଆମେ ନିଜେ ମିଶିକି ଯେମିତି ଗୋଟେ ଚୌକିରେ ଗୋଟେ ସାଇଡ଼୍ରେ ବସିକିନା କଥା ହେଇକିନା ତାଙ୍କେ ଆମକୁ ଏମିତି ଏମିତି କାମ କର ବୋଲିକି ସେ ବି ଆମକୁ ସହଯୋଗ କରୁଥିଲେ, ଯେମିତି ଆମ ଦୁରୁଆ ସମାଜରୁ ନଷ୍ଟ ନ ହଉ, ଆଗକୁ ବଢ଼ୁ ବୋଲିକିନା। ମୁଁ ଏତିକି କହିବି, ଯେଉଁ ସାର୍ମାନେ ଆମକୁ ଏତେ ସହଯୋଗ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆମ ସମାଜ ତରଫରୁ ତ ମୁଁ ଏତିକି ଚାହିଁବି, ମୁଁ ଯୁବ ସମାଜ ସଭାପତି ହେଇଛି, ମୁଁ ଆଗାମୀ ପିଢ଼ି ପାଇଁ ଯେମିତି ଆମ ନିଜ ସମାଜକୁ ବଞ୍ଚାଇ ରଖିବି, ନିଜ ଜାତିର ଯେଉଁ କଳା ସଂସ୍କୃତି ପରମ୍ପରା ଆମ ଯେଉଁ ପର୍ବପର୍ବାଣୀ ଅଛି ସେଇଟାକୁ ଆଗକୁ ଯେମିତି ଆମେ ବଞ୍ଚେଇକିନା ରଖିବୁ, ତା'ର ପ୍ରଚେଷ୍ଟା ମୁଁ ଆମ ଆଗାମୀ ପିଢ଼ି ପାଇଁ ମୁଁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବି। ଏତିକି କହିବି ମୁଁ। ନମସ୍କାର।